ଚୁକ୍ତିନାମାରେ ଶ୍ରମିକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ଶ୍ରମିକ ନେତା ବାପି ସର୍ଖେଲଙ୍କ ରଣକୌଶଳ। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମିଳିବ ସେମାନଙ୍କର ନ୍ୟାଯ୍ୟ ଦାବି। ଦୀର୍ଘ ଦିନରୁ ରହିଥିବା ସମସ୍ୟାର ହେବ ସମାଧାନ। ତୈଳ ବିଶୋଧନାଗାର ଓ ଶ୍ରମିକ ସଂଘ ମଧ୍ୟରେ ହୋଇଥିବା ଦୁଇଟି ଚୁକ୍ତିନାମାରେ ପ୍ରାୟତଃ 3000 ଟଙ୍କା ବୃଦ୍ଧି ପାଇଥିବା ବେଳେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ଚୁକ୍ତିନାମାରେ ଶ୍ରମିକମାନଙ୍କର ରହିଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଶ୍ରମିକ ନେତା ଓ ଶ୍ରମିକମାନେ ଆଶା ରଖିଛନ୍ତି। ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପାରାଦୀପର ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଏକ ବିଶାଳ ସାଧାରଣ ସଭା ଅବସରରେ କହିଛନ୍ତି ଜଣାଶୁଣା ଶ୍ରମିକ ନେତା ବାପି ସର୍ଖେଲ। ବିଗତ ଦିନରେ କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଗୋଟିଏ ସରକାର ଥିବାରୁ ଅନେକ ସମସ୍ୟାର ସମାଧାନରେ ବିଳମ୍ବ ହେଉଥିଲା। କିନ୍ତୁ ଏଥର ସରକାର ବଦଳିଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନର ବିଜେପି ସରକାର ରହିଥିବା ବେଳେ ପାରାଦୀପର ବିଧାୟକ, ଶିଳ୍ପମନ୍ତ୍ରୀ ଏବଂ ପାରାଦୀପର ସାଂସଦ ବିଭୁ ପ୍ରସାଦ ତରାଇ ଶ୍ରମିକମାନଙ୍କ ହକ୍ ଓ ନ୍ୟାଯ୍ୟ ଦାବି ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି ବାପି ସର୍ଖେଲ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ସହବନ୍ଧିତ ଥିବା 2000 ଉର୍ଦ୍ଧ୍ୱ ଶ୍ରମିକ ଦୀର୍ଘ ଦିନ ଧରି ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଶ୍ରମିକ ସଂଗଠନ ତରଫରୁ ଅନେକ ଥର ସ୍ୱର ଉତ୍ତୋଳନ କରାଯାଇଥିବା ବେଳେ ଆସନ୍ତା ଚୁକ୍ତିନାମାରେ ଏକ ଐତିହାସିକ ସଫଳତା ମିଳିବ ବୋଲି ବିଶାଳ ଶ୍ରମିକ ସାଧାରଣ ସଭାରେ ଶ୍ରମିକ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମିକ ନେତା ବାପି ସର୍ଖେଲ।
ୟୁନିଟ୍ର ଜେନେରାଲ ବଡି ମିଟିଂ ହେଉଛି। ଆମର ପାଖାପାଖି 2000ରୁ 2500 ଶ୍ରମିକ ଭାଇମାନେ ପାରାଦୀପ ରିଫାଇନାରୀର ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରନ୍ତି। ତ ଆମର ଆଗାମୀ ଦିନରେ ଫେବୃଆରୀ ମାସରେ IOCL ସହିତ ତୃତୀୟ ଥର ପାଇଁ ଏକ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଯାଉଛି ଏବଂ ସେଇ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଆଜି ଆମେ ଜେନେରାଲ ବଡି ମିଟିଂ ଡାକିଛୁ ଯେ ଯେଉଁ କେଉଁ କେଉଁ ପ୍ରସ୍ତାବ ଆମେ IOCLକୁ ଦେଇଛୁ, ସେଇ ବିଷୟରେ ଆଲୋଚନା ଚାଲିଛି। ଏବଂ କିଛି ଆଗଧାଡ଼ିର ଲୋକ ଆମ ୟୁନିୟନରେ ଷଡ଼ଯନ୍ତ୍ର କରି ୟୁନିୟନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ୟୁନିୟନରୁ ବହିଷ୍କାର କରିଦିଆଯାଇଛି। ଗଣମାଧ୍ୟମରେ ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଥିଲୁ। ଏଇସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ଏଠି ଜେନେରାଲ ବଡି ମିଟିଂ ଡକା ହେଇଛି। ସିଏ ଆମେ ଯାହାକୁ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ ଏବଂ କିଛି ଆଗଧାଡ଼ିର ପିଲା ଥିଲେ, ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସଂଗଠନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଯେଉଁଥିରେ ସେମାନେ ସଫଳ ହେଇନାହାନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେଉଁଭଳିଆ ଭାବରେ IOCLର ଶ୍ରମିକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତ ଆଗାମୀ ଦିନରେ ଆହୁରି ଭଲ ସେଟଲମେଣ୍ଟ କେଉଁ ଭଳିଆ ଭାବରେ ହେଇପାରିବ, ସେଇ ପାଇଁ ଆମେ ଚିନ୍ତା କରୁଛୁ। ବିଗତ ଦିନରେ ଯେଉଁ ସେଟଲମେଣ୍ଟ ହେଇଥିଲା, ପାଖାପାଖି 3000 ଟଙ୍କା ଆମେ ବଢ଼େଇଥିଲୁ। ଏଥର ଡବଲ ଇଞ୍ଜିନ୍ର ସରକାର। ଆହୁରି ଗର୍ବର କଥା ଯେ ପାରାଦୀପ MLA industry minister ଅଛନ୍ତି ଏବଂ ପାରାଦୀପ ସାଂସଦ ବିଭୁ ପ୍ରସାଦ ତରାଇ ଅଛନ୍ତି। ତ ଆମେ ସେତେବେଳେ ଧର୍ମଘଟ ଆନ୍ଦୋଳନ କରି 3000 ଟଙ୍କା ବଢ଼େଇଥିଲୁ। ଏଥର ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଏଥିରେ ରାଜନୀତି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।